ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି ହେଉଛି ଅକ୍ଷୟ ତୃତୀୟା। ତ ମୁଁ ଏବେ ରେଡ଼ି ହେଲିଣି, ମୁଁ ଅଫିସ୍ କାମରେ ଯିବି। ଆସିଲେ ସୋନପାମ୍ପୁଡ଼ିର ମୋର ଯିବୁ। ଆଜି ଗୋଟେ ଅକ୍ଷୟ ତୃତୀୟାରେ କ'ଣ ଗୋଟେ ସ୍ପେଶାଲ୍ କିଛି କିଣନ୍ତି, ତ କିଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ କ'ଣ କିଣୁଛୁ ଆଉ କାହା ପାଇଁ ମୁଁ କିଣୁଛି। ସୋନପାମ୍ପୁଡ଼ି ପାଇଁ ତ ନୁହଁ, କାହା ପାଇଁ କିଣୁଛି ଦେଖିବା। ଆଉ ଟିକେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ସରପ୍ରାଇଜ୍। ଆଉ ଠିକ୍ ଅଛି, ଜୟ ଜଗନ୍ନାଥ।
ତ ଆଜିର ରୋଷେଇ ପାଇଁ ମୁଁ ଏଠି ଆଳୁ ଆଉ ବାଇଗଣ କାଟି ଦେଇଛି। ତ ଆଳୁ ଆଜି ବାଇଗଣ ଡାଲମା ହେବ। ତ ଏବେ ମୁଁ କାଟିକି ଭଲସେ ଧୋଇକି ଏବେ କୁକର୍ରେ ବସେଇଦେବି। ଏବେ ପରିବା ତ ସବୁ ପକାଇଦେଲି। ଏବେ ଡାଲିକି ଧୋଇକି ତାକୁ ଭଲସେ ତାକୁ ପକାଇଦେବି ଏବେ ଡାଲି ସବୁ। ଏବେ ଡାଲି ତ ପକାଇ ଦେଇଛି, ତାପରେ ପାଣି ଦେଇଦେବି। ଆଉ ସବୁ କ'ଣ କ'ଣ ମସଲା ପକାଉଛି ଦେଖନ୍ତୁ। ତ ଏଇଟା ମୁଁ ଡାଇରେକ୍ଟ କରିମି, ମାନେ ସେଇ କୁକର୍ରେ ସବୁ ମସଲା ପକାଇଦେମି, ତେଲ ପକାଇଦେମି, ସେ ଡାଇରେକ୍ଟ ହେବ। ଆଉ ଛୁଙ୍କ ବି ଦିଆହେବନି, ମାନେ ଆଉ ବଘରା ହେବନି, ସେମିତି ହେବ। ଏବେ ଲୁଣ ପକାଇଦେବି ଆଉ ଭୃସଙ୍ଗ ପତ୍ର। ଏଇଟା ମୁଁ ତେଲ ପକାଇଦେଲି। ଏଇଟା ହେଉଛି ଅଦା ରସୁଣର ଛେଚା। ଏଇଟା ହେଉଛି ମେଥି ପତ୍ର, ଶୁଖା ଲଙ୍କା ଗୋଟେ, ଏଇଟା ହଳଦୀ ଗୁଣ୍ଡ, ଏଇଟା ହେଉଛି ମୁଁ ମାନେ ତିଆରି କରିଥିଲି ଯେଉଁ ଲଙ୍କା ଗୁଣ୍ଡ, ସେଇଆକୁ ପକାଇଲି। ଆଉ ଫୁଟଣ ପକାଇଲି, ଆଉ ଯେଉଁ ତିଆରି ଜିରା ଗୁଣ୍ଡ ବି ପକାଇଛି, ଧନିଆ ଗୁଣ୍ଡ ପକାଇଛି। ଆଉ ତ ସବୁ ପକାଇବି। ଏବେ ଗୋଳେଇ ଦେଇକି ତାକୁ କୁକର୍ ମାନେ ଗ୍ୟାସ୍ରେ ବସେଇଦେବି। ଏବେ ଆମେ ଚାଲିଲୁ ଗଲେ। ଏବେ ଆମେ ଚାଲିଲୁ ଜିନିଷ ଆଣିବା ପାଇଁ। ଯେହେତୁ ଆଜି ଅକ୍ଷୟ ତୃତୀୟା ଅଛି, ଗୋଟେ ସୁନା ହଉ ହଉ ପାର୍ଟି ହଉ, କେଉଁଠି ହଉ, ଯାହା ବି କିଛି ଗୋଟେ ଆଣିବା କଥା। ସେଇଟା ଦେଖନ୍ତୁ। ତ ଏବେ ସନ୍ଧ୍ୟାବେଳ ପାଇଁ ମୁଁ ଟିକେ ବାଦାମ ଭାଜିଦେଲି, ମାନେ ଟିକେ ସନ୍ଧ୍ୟାବେଳେ ଖାଇବା ପାଇଁ ଭଲ ଲାଗେ। ସେଇଟା ଟିକେ ଭାଜି ଦେଇକି ରଖିଦେବି ଗୋଟେ ଡବାରେ ପୂରେଇକି। ଆଉ ଏଇଟା ହେଉଛି ଚୁଡ଼ା ସନ୍ତୁଳା।